ବିମାନ ବନ୍ଦର ପାଖରେ ରହିବନି ବଡ଼ ବିଲ୍ଡିଂ। ଅହମ୍ମଦାବାଦ ବିମାନ ଦୁର୍ଘଟଣାର ଗୋଟିଏ ସପ୍ତାହ ପରେ କେନ୍ଦ୍ର ସରକାର ଏହି ନୂଆ ନିଷ୍ପତ୍ତି ନେଇଛନ୍ତି। ବିମାନ ବନ୍ଦର ନିକଟରେ ଥିବା ଘର ଓ ଗଛର ଉଚ୍ଚତା କମିବ। ଏନେଇ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଘର ମାଲିକମାନଙ୍କୁ ନୋଟିସ୍ ଦିଆଯିବ। ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ବିମାନ ନିୟମ 2025ରେ ଏଭଳି ବିଜ୍ଞପ୍ତି ଜାରି କରିଛନ୍ତି ସରକାର। ସୂଚନା ଅନୁଯାୟୀ, ବେସାମରିକ ବିମାନ ଚଳାଚଳ କର୍ତ୍ତୃପକ୍ଷଙ୍କଠାରୁ ନୋଟିସ୍ ପାଇବାର 60 ଦିନ ଭିତରେ ଘରର ଉଚ୍ଚତା କମ୍ କରିବେ ମାଲିକ। ବିମାନ ଉଡ଼ାଣ ପଥଗୁଡ଼ିକରେ ବାଧା ସୃଷ୍ଟି କରୁଥିବା ସମ୍ଭାବ୍ୟ ଦୁର୍ଘଟଣାକୁ ରୋକିବା ପାଇଁ ଏଭଳି ସକ୍ରିୟ ଓ ଦୃଢ଼ ପଦକ୍ଷେପ ନିଆଯାଇଛି। ବିମାନ ଉଡ଼ାଣରେ କୌଣସି ଗଛ ଅବରୋଧ କରୁଥିଲେ ତାହାକୁ ତୁରନ୍ତ କଟାଯିବ। ଏଥିରେ ଘର ମାଲିକ କ୍ଷତିପୂରଣ ପାଇଁ ଆବେଦନ କରିପାରିବେ। ଯଦି ଘର ମାଲିକ ନିର୍ଦ୍ଧାରିତ ସମୟ ଭିତରେ ଘର ନ ଭାଙ୍ଗିବେ କିମ୍ବା ଘରର ଉଚ୍ଚତା କମ୍ ନ କରିବେ, ତେବେ ଏନେଇ ଏରୋଡ୍ରମ୍ ଅଧିକାରୀ ଜିଲ୍ଲାପାଳଙ୍କୁ ଅବଗତ କରାଇବେ। ଏହାପରେ ଜିଲ୍ଲାପାଳଙ୍କ ହସ୍ତକ୍ଷେପରେ ଘର ଓ ଗଛର ଉଚ୍ଚତା କମାଯିବ। ତେବେ 60 ଦିନ ଭିତରେ ମାଲିକମାନେ ଏହା କରିବାକୁ ବାଧ୍ୟ। ଯଦି କିଛି ବଡ଼ ସମସ୍ୟା ରହିଥାଏ, ତେବେ ଉପଯୁକ୍ତ କାରଣ ଦର୍ଶାଇଲେ ଆଉ 60 ଦିନ ସମୟ ଦିଆଯିବ। ଘର ଏବଂ ଗଛର ଉଚ୍ଚତା ମାପିବା ପାଇଁ ସରକାରୀ ଅଧିକାରୀମାନେ ଯେକୌଣସି ଘର ପରିସରରେ ମାଲିକଙ୍କୁ ସୂଚନା ଦେଇ ପ୍ରବେଶ କରିପାରିବେ। ଯଦି କେହି ବିରୋଧ କରନ୍ତି, ତେବେ ସେମାନେ ଡିଜିସିଏଙ୍କୁ ତାଙ୍କ ବିରୋଧରେ ରିପୋର୍ଟ କରିବେ। ସେହିପରି ଯାଞ୍ଚ ପରେ ଘର ଭାଙ୍ଗି କିମ୍ବା ଗଛ କାଟିବା ନେଇ ଅଧିକାରୀମାନେ ଜିଲ୍ଲାପାଳଙ୍କୁ ଅବଗତ କରାଇବେ। ଘର ଓ ଗଛ ବାବଦରେ କ୍ଷତିପୂରଣ ମଧ୍ୟ ପ୍ରଦାନ କରାଯିବ। ତେବେ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଯେଉଁମାନଙ୍କ ଘର ଅଧା ଗଢ଼ା ହୋଇ ରହିଛି, ସେମାନଙ୍କ ଘର ଭଙ୍ଗାଗଲେ ସେମାନେ କ୍ଷତିପୂରଣ ପାଇପାରିବେ ନାହିଁ। ଅବଶ୍ୟ ବିଜ୍ଞପ୍ତି ପ୍ରକାଶର 20 ଦିନ ମଧ୍ୟରେ ଜନସାଧାରଣଙ୍କଠାରୁ ଏନେଇ ମତାମତ ମଗାଯାଇଛି। ସେମାନେ ସିଭିଲ୍ ଏଭିଏସନ୍ ଡାଇରେକ୍ଟର ଜେନେରାଲଙ୍କ ନିକଟକୁ ସିଧାସଳଖ ସେମାନଙ୍କ ମତାମତ ଓ ପ୍ରସ୍ତାବ ପଠାଇପାରିବେ। ସୂଚନାଯୋଗ୍ୟ, ଜୁନ୍ 12ରେ ଗୁଜରାଟରେ ଏକ ବଡ଼ ଧରଣର ଏୟାର ଇଣ୍ଡିଆ ବିମାନ କ୍ରାସ୍ ହୋଇଥିଲା। ଏହି ଅହମ୍ମଦାବାଦ ଦୁର୍ଘଟଣା ସମୟରେ ପ୍ଲେନ୍ରେ ଥିବା 242 ଯାତ୍ରୀଙ୍କ ମଧ୍ୟରୁ 241 ଜଣ ପ୍ରାଣ ହରାଇଥିଲେ। ସେହି ଦୁର୍ଘଟଣାରେ କେବଳ ଜଣେ ଯାତ୍ରୀ ବଞ୍ଚି ଯାଇଥିଲେ। ସେ ଜଣଙ୍କ ହେଉଛନ୍ତି ବିଶ୍ୱାସ କୁମାର ରମେଶ, ଯାହାଙ୍କର ଏକ ଭିଡିଓ ଏବେ ସାମ୍ନାକୁ ଆସିଛି। ଘନ ଧୂଆଁ ଭିତରୁ ରମେଶ ବାହାରକୁ ଆସୁଥିବାର ସେହି ଭିଡିଓରେ ଦେଖିବାକୁ ମିଳିଥିଲା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ତେବେ ବିମାନ ବନ୍ଦର ନିକଟରେ ଉଚ୍ଚା ବିଲ୍ଡିଂ ଏବଂ ଗଛ ଏକ ବଡ଼ ସମସ୍ୟା ହୋଇ ରହିଛି, ଯାହାକୁ ହଟାଇବା ପାଇଁ ଏବେ ପ୍ରୟାସ ଆରମ୍ଭ ହୋଇଛି। Bureau report, K news Odisha.